ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଭେଣ୍ଡିର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଆଳୁ ଭେଣ୍ଡିର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁ ଭେଣ୍ଡି ବେସର ପ୍ରସ୍ତୁତ କରିବା ପୂର୍ବରୁ ଆମେ ପ୍ରଥମେ ମସଲା ବାଟି ନେବା। ମସଲାରେ ମୁଁ ସୋରିଷ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି, ଅଳ୍ପ ଟିକେ ପିଆଜ ନେଇଛି। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇକି ମସଲା ବାଟି ନେବା। ମୁଁ ଆଳୁ ଭେଣ୍ଡି କାଟିକି ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଆଳୁ ଭାଜି ନେବା, ଭେଣ୍ଡି ଭାଜି ନେବା। ଏବେ ସେଇ କଡ଼େଇରେ ସୋରିଷ ତେଲ ଦେବା। ତେଲ ଗରମ ହେଲେ ଗୋଟେ ଟି ସ୍ପୁନ୍ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ବାଟିକି ରଖିଥିବା ସୋରିଷ ବଟା ଦେବା। ସୋରିଷ ବଟା ବେଶୀ ସମୟ କଷିବା ନାହିଁ, ହାଲକା ଭାବରେ କଷି ନେବା। ଟମାଟୋ ଦେବା, ଲୁଣ ଦେବା, ଭାଜିକି ରଖିଥିବା ଆଳୁ ଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା, ଢାଙ୍କୁଣୀ ଘୋଡ଼େଇକି ଫୁଟିବାକୁ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା ଆଳୁ। ଏବେ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ କରିନେବା। ଏବେ ଆମର ଆଳୁ ସିଝିଗଲାଣି। ଏବେ ଗ୍ୟାସ୍ ହାଇ ଫ୍ଲେମ୍ କରିନେବା। ଭାଜିକି ରଖିଥିବା ଭେଣ୍ଡି ଦେବା, ଖଣ୍ଡେ ଆମ୍ବୁଲ ଦେବା। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ ଆମର ଆଳୁ ଭେଣ୍ଡି ବେସର ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା।